ସପରିବାର ଅଟୋ ଯୋଗେ ଶାରଳାଙ୍କ ପୀଠକୁ ବାହାରି ପଡ଼ିଛୁ। ନେହେରୁ ବଜାରରେ ଆମେ ଆସିକିନା ବର୍ତ୍ତମାନ ପହଞ୍ଚି ଗଲୁଣି ନେହେରୁ ବଜାରରେ। ଜୟ ମା ଶାରଳା। ମାଆଙ୍କ କତିକି ଯାଉଛୁ ଏବେ। ଧନ ଆଇଲା ବେଳକୁ ତାର ଇଏ ଚୁଟି ଆଉ ନଥିବ। ମା ଶାରଳାଙ୍କ ପୀଠରେ ତାର ଆଜି ଚୁଟି ପଡ଼ିବ, ସେଥିପାଇଁ ଯାଉଛୁ। ଧନକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ଗୋଟେ ଭଲ ମଣିଷଟେ ହେଉ। ଆଗରୁ ମା ଯେଉଁଠି ବାସ କରୁଥିଲେ, ପୁରାତନ ପୀଠ ମା ଶାରଳାଙ୍କ ତେନ୍ତୁଲିପଦା ଗ୍ରାମରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ବର୍ତ୍ତମାନ ମା କନକପୁରରେ ରହୁଛନ୍ତି, ଝଙ୍କଡ଼ବାସିନୀ। ଗେଟ୍ ପଡ଼ିଯାଇଛି, ଟ୍ରେନ୍ ଆସୁଛି, ଅପେକ୍ଷା କରୁଛୁ। ପାଖରେ ବୋର୍ଡ଼ ମରା ହେଇଛି ସଙ୍କଟ ଶାରଳା ରୋଡ଼। ଜୟ ମା ଶାରଳା। ମାନେ ତୃତୀୟ ଦିନ ମା ପୁଷ୍କରିଣୀରେ ଚନ୍ଦନ ଯାତ୍ରା କରନ୍ତି। ସେଇଠି ଛୋଟ ମନ୍ଦିର ଯେଉଁ ଦେଖାଯାଉଛି, ସେ ମନ୍ଦିରକୁ ଯାଆନ୍ତି। ମାଆଙ୍କ ପାଦୁକା କୁଣ୍ଡ। ଏଠି ମାନସିକ ଡୋରି ବନ୍ଧାଯାଏ। ମାଆଙ୍କ କତିରେ ଯାହା ମାନସିକ କରିବ, ପୁରା 100% ପୂରଣ ହେବ। ମାଆଙ୍କ ପାଦୁକା କୁଣ୍ଡ। ଏଠି ବାନ୍ଧୁନୁ, ମୋ ବାହାଘର ହେଲେ ମୋ ଜ୍ୱାଇଁ ସହିତ ଆସିବି ବୋଲି। 800 ଟଙ୍କା ନା 900 ଟଙ୍କା।
ମୁଁ ବାନ୍ତେ ମୋ ଦେଇ ବାନ୍ଧିଲା, ମୋ ଦେଇ କୋଉଟା ବାନ୍ଧିଲା ମୁଁ ଜାଣିନି।
ମୁଁ ଗୋରଖନାଥରୁ ଫିଟେଇବାକୁ ପଡ଼ିବ ମୋତେ ଆଜି। ମୁଁ ଗୋରଖନାଥରୁ ଗୋଟା ଫିଟେଇବି। ମୁଁ କେବେଠାରୁ ବାନ୍ଧିଥିଲି।
ଦେଇ, ତୁ ଏଇଟା ବାନ୍ଧିଛୁ।
ହଁ।
ଏ କଣ?
ଦେଖିଲେ ଦେଖିଲେ, ଇଏ କିଏ ଧନ?
ଏ ଗୁଡ ବୟ ହେଇଯିବୁ।
ତା ମୁଣ୍ଡରେ ପାଣି ମାରି।
କୋଉ ଗାଁ? ନାୟକନ ବର୍ତ୍ତମାନ।
ଆମ ଶ୍ରୀରାମର ମାଆଙ୍କ ପୀଠରେ ଚୁଟି ପଡ଼ୁଛି। ଆଉ ମୁଁ ତ ମୋବାଇଲ ଆଡ଼ଉଛି, ତା ଇନଷ୍ଟା ଭିଡ଼ିଓ ସବୁ ବାହାରିଲେ ସେ ଇନଷ୍ଟା ଭିଡ଼ିଓ ଦେଖିଲେ ସେ ଆଉ କାନ୍ଦେ ନା। ନିଜ ଇନଷ୍ଟା ଭିଡ଼ିଓ ଦେଖିବ, ଆମ ପରିବାରର ଇନଷ୍ଟା ଭିଡ଼ିଓ ଦେଖିବ, ଆଉ କାନ୍ଦିବନି।
ଇଏ ଠିକ ରଖିବ ତମେ।
ମୁଁ ତାକୁ ଇନଷ୍ଟା ଭିଡ଼ିଓ ସବୁ ଦେଖାଉଛି।
ଦେଖ ଖାଲି ଭିଡ଼ିଓ ହଉଛି, ଥଣ୍ଡା ହଉଛି, ଭଲ ଭଲ କରୁଛି।
ଚୁଟି ପଡ଼ୁଛି, କାଳେ କାନ୍ଦିବ ବୋଲି ଡର ଲାଗୁଛି।
ଭଲ ପିଲା ଆମର ସୁନା ପୁଅଟା।
ବାରିକ ଆମର ଭାଇ ତାଙ୍କ ସହିତ ବହୁତ ମଜା କରୁଛନ୍ତି ମୋ ଧନ ସହିତ। କହିଲି, ଚୁଟି ନେ ଖା। ଜୟ ମା ଶାରଳା।
ଏ ବା ଅନେଇ ସେଇଆକୁ ଖାଇଦାଳିଆ କାମ। ପିଲାଙ୍କୁ ଏଇକା ମୋବାଇଲ ଦେଇଦେଲେ ସବୁ ଭୁଲି ଯାଉଛନ୍ତି। ଏଡ଼ିକି ଏଡ଼ିକି ଛୁଆ ସବୁ, ସିଏ ଯୋଉ ମୋବାଇଲରେ ଖେଳ କରି ଓଏ, ମୁଁ ଫୋନ କଲାବେଳକୁ ତା ମା କହୁଛି, ଦାଦା ଆପଣ ଫୋନ କରିଦେଲେ, ମୁଁ ବା ସେ ପୁଅ କାଟି ଦଉଛି, ସିଏ କାଟି ଦଉଛି, ଖେଳ ଦେଖୁଛି, କାଟି ଦଉଛି, ଗେମ୍ ଦେଖୁଛି, କାଟି ଦଉଛି, ମୋଟୁ ପତଲୁ ଦେଖୁଛି, କାଟି ଦଉଛି। ଇଏ ମୋଟୁ ପତଲୁ ଦେଖୁନି।
ମୋ ଧନ ଟିକେ କାନ୍ଦିଲେ ମୁଁ ସହିପାରିବିନି। ପୁରା ଜୋର ପୁରା କାନ୍ଦିଲାଣି ଏଇନା ପୁରା।
ନାଗୁଛି ଆଉ।
ମୋତେ ଭାରି ଡର, ସେ କାନ୍ଦିବ ମାନେ ମୋତେ ଡର ଲାଗିବ।
କଣ କଣ?
ଛୋଟ ପିଲା କାନ୍ଦିଲେ ମୁଁ ଜମା ମାନେ ବରଦାସ୍ତ କରିପାରିବିନି।
ନାଇଁ ବା, ଦେଖେ ଆମର ଆଉ ଦେଖେ। ଇଆଡ଼େ ଦେଖେ। ହଁ, ସଫା ହଉଛି।
ହାଇ ହାଇ।
ଓ ଭାଇ, ଓ ଭାଇ, ସେ ହାତ ଟାଣିଦେଲାଣି। ଏଇ ସେ ହାତକୁ ଟାଣି ଦଉଛି। ନା ତ ସଲସଲ ଲାଗୁଛି। ତା ନଣ୍ଡା ହେଲା ନା।
ତା କାମଟା ଚଲେୟା।
କାମଟା ସେ କରିବନି ନା କରିବନି?
ତା କାମ ସେ କରିବ, ଆମ କାମ ଆମେ କରିବା। ଏ ମୁଁ ଟା ଆଣିଥିଲି ପୁଅକୁ, ପାଗଳା କରିଦେଲା ଆମକୁ, ଟୋଟାଲ ଦେଖେଇଲାନି, ବାଇ ବିଛ ହେଲା ଏକଦମ। ମାନେ ଘଣ୍ଟା ଅଧଘଣ୍ଟା 45 ମିନିଟ୍ ଲଗେଇଦେଲା, ସେ ଖାଲି ନଣ୍ଡା। ଯେତେ ରକମ ବୁଝେଇ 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 ବୁଝେଇ। ଠିଆ କର। ନନାଙ୍କ ଘରକୁ ଯାଇଛ? ନନାଙ୍କ ଘରକୁ ମୁଁ ଯାଇଛି, ଯାଇଛ?
ମୁଁ ଆମେ ଡେଲି ଆସୁ ରାତି 3ଟାରେ। ପିଣ୍ଟୁ ଡ୍ରେସ୍ ଦୋକାନ ଯେ କରିଛି।
ନନାଙ୍କ ଘରକୁ ଯାଇ ଖାଇ ପିଇ, ବୁଝିଲେ ବୁଝିଲେ, ବଡ଼ ଭାଇ ସିଏ ଆମ ନନା ପା।
ହଁ ବା।
ମାଙ୍କ ପାଦୁକାରେ ମୋ ଧନ ଗାଧଉଛି ଏବେ।
ଘରକୁ ଯାଇକିନା
ନନା ଆଣିକିନା ପାଦୁକା ଦେଲେ।
କ'ଣ ହେଲା କି?
ହଳଦୀ ପାଦୁକା।
ଶ୍ରୀରାମ, ଏ ଶ୍ରୀରାମ।
ଜୋର ପୁରା କାନ୍ଦୁଛି ଜୋର।
କ'ଣ ହେଲା ଲୋ? କ'ଣ ହେଲା? କ'ଣ ହେଲା? ନାଇଁ ନାଇଁ, ଏ ହେଇ ରେ, ଏ ହେଇ ରେ, ଦେଖ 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 ଦେଖ। ଶ୍ରୀରାମ।
ମାନସିକ ଥିଲା ମାଙ୍କ ପାଖରେ ଧନର ଚୁଟି ପକେଇବି।
କ'ଣ ହେଲା କି?
ଶ୍ରୀରାମର। ଯାହା ହଉ, ଆଜି ମାନସିକ ପୂରଣ ହେଇଗଲା ମାଙ୍କ ଆଶୀର୍ବାଦରୁ ବହୁତ ଖୁସି ଲାଗୁଛି।
ଏ ରହ, ତାକୁ କୁଆଡ଼େ ତାକୁ ନେଇଯାଉଛୁ କୁଆଡ଼େ? ସେ ଟିକେ ବୁଲୁ। ବୋଉ। ହଁ।
ଏମିତି ମା ସଦାବେଳେ ଆଶୀର୍ବାଦ ରଖିଥାନ୍ତୁ ମୋ ପରିବାର ଉପରେ, ମୋ ଧନ ଉପରେ।
ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। କେବଳ ଆପଣଙ୍କୁ ମନ୍ଦିରର ବାହାରର ଦୃଶ୍ୟ କେବଳ ଆପଣଙ୍କୁ ଦେଖାଇ ପାରୁଛି।
ଡାଙ୍ଗୁଆ, ତ ବଡ଼ ବାପା କତିରେ ଗୋଟେ ଦୀପ ଥୁଆ ହେଇଛି, ଆଣିବୁ, ମୁଁ ଦୀପଟା ଜାଳିବି।
ମାଙ୍କୁ ଦର୍ଶନ କରିପାରୁନି।
ଧନ।
ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ।
ଭରତପୁର।
ମାଙ୍କୁ ଦର୍ଶନ କରି ମାଙ୍କ କତିରେ ଗଡ଼ିକିନା ଶ୍ରୀରାମ ଆସିଲା। ନନା ଗୋଟେ ଫୁଲ ହାର ପକେଇ ଦେଇଛନ୍ତି। ହେଇକିନା ବୁଲା ଚାଲିଛି, ମନ୍ଦିର ଚାରିପଟ ବୁଲୁଛି।
ବୋଉ ବୋଉ, ଏଇଠିକି ଆ, ଏଇଠିକି।
ଚୁଟି ପଡ଼ି ସାରିଲାଣି। ବାପା
ବର୍ତ୍ତମାନ ସାରଙ୍କ ମନ୍ଦିରରେ ଅଛି। କାନ୍ଦକିନା ପୁରା ନୟନ ଶ୍ରୀରାମ ଓଇ। ଏଠି ଅଟୋ ଅଟୋ।
ଇଏ କୋଉ ଗାଁ?
ହଁ, ଭରତପୁର।
କୋଉ ଭରତପୁର? କେନ୍ଦ୍ରାପଡ଼ା ନାଗଣ୍ଡ?
ଆଜ୍ଞା ଆଜ୍ଞା। କେତେ ଅଞ୍ଚଳ, କେତେ ହଂସ। ଧନ ଧନ।
ମାଙ୍କ ମନ୍ଦିର, ମାଙ୍କ ମନ୍ଦିରର ସାମ୍ନାର ଦୃଶ୍ୟ, ମନ୍ଦିର ସାମ୍ନାର ଦୃଶ୍ୟ। ମାଙ୍କର ସୁନ୍ଦର ମୂର୍ତ୍ତି ମନ୍ଦିର ଉପରେ।
ସେ କିଏ ଏବେ ଥେଣ୍ଟ ଦେଖେଇଛି?
ଜୟ ମା ଶାରଳା। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ସେୟାର କରିବେ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ମା ଶାରଳା। Love you all. ବ୍ଲଗ୍ଟି ଏଇଠି ଶେଷ କରୁଛୁ। ବର୍ତ୍ତମାନ ମା ଶାରଳାଙ୍କ ପୀଠରୁ ଗୋରଖନାଥ ପୀଠ ଯିବୁ, ଯାହାକି ପୂର୍ବ ଭିଡ଼ିଓରେ ଆସିସାରିଛି ଗୋରଖନାଥ ପୀଠ ଭିଡ଼ିଓ। ଭିଡ଼ିଓଟି ଆସିବାକୁ ଟିକେ ଲେଟ୍ ହେଇଗଲା।